ମୋ ଦେହ ସବୁବେଳେ ଭଲ ରୁହେନି ବୋଲି ମୁଁ ସେଇଥିପାଇଁ ଠାକୁରଙ୍କୁ ସବୁବେଳେ ଶୋଧେ, ପାଟି କରେ। ଥରେ ଗାଳି ବି କରିଥିଲି। ବାପା ଆମର ମୋତେ ଶୋଧିଥିଲେ ବି, କହିଲେ ନାଇଁ, ତୁ ଠାକୁରଙ୍କୁ କ'ଣ ଗାଳି କରିବା କଥା, ଯା କ୍ଷମା ମାଗି। ମୁଁ କହିଲି ନାଇଁ, ମୋତେ ଏମିତି ଦେହଟା ସବୁବେଳେ ଖରାପ ରଖୁଛନ୍ତି ନା, ମୁଁ ଠାକୁରଙ୍କୁ।
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲାର ମମତା ବେହେରା କହୁଥିଲି। ଏଠି ବାରଙ୍ଗ ମନ୍ଦିର, ସିଦ୍ଧ ବାରଙ୍ଗ ମନ୍ଦିର ମୁଁ ଆସିଥିଲି ଆଜି ପବିତ୍ର ରଥଯାତ୍ରାରେ। ମନେ ପଡ଼ିଯାଉଛି ଆଜି ମୁଁ କ'ଣ, ମୋ ସ୍ୱାମୀ, ଛୁଆ ଆମେ କେହି ବି ନଥାନ୍ତୁ। ସେ ଦିନ ମନେ ପଡ଼ିଗଲା ବେଳକୁ ମାନେ କାନ୍ଦ ଲାଗୁଛି, ସତରେ କ'ଣ ହେଇଥାନ୍ତା ଆମର ଅବସ୍ଥା। ପୁରୀ ଥରେ ବାହାରିଥିଲୁ ଆମେ ଯିବା ପାଇଁ, 4-5 ବର୍ଷ ତଳେ ଯାଇଥିଲୁ। ତ ଆଉ ମନେ ନଥିଲା ବାଟ। ଆମେ ପୁରୀ ବସଷ୍ଟାଣ୍ଡ ପାଖାପାଖି ଆମେ ହେଇଯାଇଛୁ। ହଜବେଣ୍ଡର, ମୋର ଆଉ ମୋ ପୁଅର, ଆମେ ତିନି ଜଣ ବାଇକ୍ରେ ଯାଉଛୁ। ତ ବାଟ ଯାକ ମୁଁ ଟର୍ଣ୍ଣିଂ ମୋଡ଼ ଦେଖୁଥାଏ। ସେ ବାଟରେ ମୁଁ ତାଙ୍କୁ ଗୁଗଲରେ ସର୍ଚ୍ଚ କରିକି ବାଟରେ ଦେଖାଉଥାଏ, ଦେଖିଲ, ଏପଟରେ ନୁହଁ, ତୁମେ ଭୁଲ ବାଟରେ ଆସିଲ, ଆର ଟର୍ଣ୍ଣିଂ ମୋଡ଼ରେ ଆମେ ଯିବା। ପୁଣି ରଖି ରଖି ଡେରି ହେଉଥାଏ ଆଉ ଦିନ ବି ଗଡ଼ି ଗଡ଼ି ଚାଲୁଥାଏ। ମନେ ପଡ଼ିଯାଉଛି ସେଦିନ ଏମିତି ଗୋଟେ ମୋଡ଼ ଆସିଲା, ସେଠି ଟର୍ଣ୍ଣିଂ ମୋଡ଼ ମୁଁ ଗୁଗଲରେ ସର୍ଚ୍ଚ କରିକି ତାଙ୍କୁ ଦେଖାଉଛି। ମୁଁ କହିଲି, ଆରେ ଭୁଲ ବାଟରେ ପଳେଇ ଆସିଲ, ଏପଟରେ ନୁହଁ, ଆମେ ସେପଟରେ ଯାଇଥାନ୍ତେ। ଏମିତି ଦେଖୁ ଦେଖୁ ସେ ଠିକ୍ ଟର୍ଣ୍ଣିଂ ମୋଡ଼ ପାଖରେ ହିଁ ମୋ ମୋବାଇଲକୁ ଅନେଇ ଦେଲେ। ତ ଅନେଇବାର ନଥିଲା, ଆଗକୁ ସାମ୍ନାକୁ ଅନେଇକିରି ଯିବାର ଥିଲା। ତ ସେ ସାଇଡ଼୍ରେ ମାନେ ଆଖି ମାନେ ଦେହ ରୁମ ଟାଙ୍କୁରି ଉଠୁଛି ସେ ସିଚୁଏସନ୍ କହିଲା ବେଳକୁ। ବାଲି ଗୋଟେ ବଡ଼ ଗଦା ହେଇଥିଲା, ସେ ବାଲି ଭିତରେ ଆମର ପୁଅର, ମୋର, ହଜବେଣ୍ଡଙ୍କର ତିନି ଜଣଙ୍କର ପୁରା ଜଙ୍ଘ ପର୍ଯ୍ୟନ୍ତ ବାଲିରେ ପୋତି ହେଇଗଲା। ସେ ଏତେ ବଡ଼ ବିରାଟ ବାଲି ଗଦା ଥୁଆ ଥିଲା। ଠାକୁରଙ୍କୁ ଡାକୁଛି, ମାନେ କେମିତି ସେଠି କିଛି ଗାଡ଼ି ମଟର, ଦୋକାନ ବଜାର କିଛି ବି ନଥିଲା, କ'ଣ ହେଇଥାନ୍ତା ଆମର ଅବସ୍ଥା ସେଠି, ଆଉ ଫେରି ନଥାନ୍ତୁ ଆମେ। ମୋତେ ଲାଗୁଛି ଜଗନ୍ନାଥଙ୍କର ଏତିକି କୃପା, ମାନେ ପୁରୀରେ ମୋ ଦେହ ସବୁବେଳେ ଭଲ ରୁହେନି ବୋଲି ମୁଁ ସେଇଥିପାଇଁ ଠାକୁରଙ୍କୁ ସବୁବେଳେ ଶୋଧେ, ପାଟି କରେ। ଥରେ ଗାଳି ବି କରିଥିଲି। ବାପା ଆମର ମୋତେ ଶୋଧିଥିଲେ ବି, କହିଲେ ନାଇଁ, ତୁ ଠାକୁରଙ୍କୁ କ'ଣ ଗାଳି କରିବା କଥା, ଯା କ୍ଷମା ମାଗି। ମୁଁ କହିଲି ନାଇଁ, ମୋତେ ଏମିତି ଦେହଟା ସବୁବେଳେ ଖରାପ ରଖୁଛନ୍ତି ନା, ମୁଁ ଠାକୁରଙ୍କୁ ମାନେ ଫୁଲ ଟିକେ ବି ମୁଣ୍ଡରେ ଦେଇପାରିବାକୁ ମୋତେ ବଳ ପାଏନି, ମୋ ହାତ କାଟେ। ତ ମୁଁ କହିବି ଆଉ କି ଲାଭ କ'ଣ, ମୁଁ ତ ଫୁଲଟା ବି ଗୋଟେ ଦେଇପାରୁନି ନା ତାଙ୍କ ମୁଣ୍ଡରେ, ମୋତେ ହାତ କାଟୁଛି, ତାର ପୂଜା କାହିଁ କରିବି? ଏମିତି ଠାକୁର ଆଡ଼ୁ ସାଡ଼ୁ ଶୋଧିଥିଲି। ତ ମନେ ପଡ଼ିଯାଉଛି ରକ୍ଷା କରିଥିଲେ, କିନ୍ତୁ ଠାକୁରଙ୍କ ଦୟା, ସେ କେତେ ଦିନ ଦୁଃଖ ଦେବେ, କେତେ ଦିନ କଷ୍ଟ ଦେବେ, ତାଙ୍କରି ଉପରେ ଛାଡ଼ି ଦେଇଛି। ବଞ୍ଚିଛି ତ ବଞ୍ଚିଛି। ଜୟ ଜଗନ୍ନାଥ।
ଖବରକାଗଜରେ ଏମିତି ଖବର ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ଘଟଣା ପ୍ରତିଦିନ କୋଉଠି ନା କୋଉଠି ଘଟୁଛି। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜୀବନର ସାରା ପୁଞ୍ଜି କ୍ଷଣିକେ ମାତ୍ର ହରେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସୁରକ୍ଷା ପାଇଁ ଲୁକାଟମି ଅଛି ନା। ଆପଣଙ୍କ ଘର, ଅଫିସ, ଦୋକାନ, ଗୋଦାମ, ଷ୍ଟୋର ରୁମ୍ ସବୁଠି ସୁରକ୍ଷା ଯୋଗାଇ ଦେବ ଲୁକାଟମି ସିସିଟିଭି। ତ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଲୁକାଟମି ସିସିଟିଭି, ରାଜେନ୍ଦ୍ର ୟୁନିଭର୍ସିଟି ଛକ, ବଲାଙ୍ଗୀର, 7008080490।